ତମେ ସେଠି ଆଧାର ମିଆର ସବୁ ତଥ୍ୟ କହିବ, ମୁଁ ତାକୁ ରେକର୍ଡ କରିବି।
ଠିକ ଅଛି, ଚାଲନ୍ତୁ।
ବାସ୍, ଏଥର କୁହ, କଣ ଜାଣିଛ କୁହ।
ସେ ଆଜାର ମିଆ ଖାଲି ଡ୍ରଗ୍ସ ବିଜନେସ କରେନି ଆଜ୍ଞା, ସେ ମେଡିକାଲରୁ ଡେଡ୍ ବଡି ସପ୍ଲାଇ କରେ।
Dead body?
ଖାଲି ସେତିକି ନୁହେଁ, ଡକ୍ଟର ମାନଙ୍କୁ ହାତ କରି ଲୋକମାନଙ୍କର କିଡନୀ, ହାର୍ଟ ପର୍ଯ୍ୟନ୍ତ ବାହାରେ ବିକ୍ରି କରେ।
ଓ ମାଇ ଗଡ୍!
ଆଜ୍ଞା, ପୁରୀ ବସ୍ତିରୁ ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କୁ ଚାକିରି ଲୋଭ ଦେଖେଇ ସେମାନଙ୍କୁ ଫସେଇ ବାହାର ଷ୍ଟେଟରେ ନେଇକି ଚାଲାଣ କରେ ଆଜାର ମିଆ।
କଣ କହୁଛ ତମେ? ସେ ଆଧାର ମିଆ ଏତେ ସବୁ ଧନ୍ଦା କରୁଛି, ଅଥଚ ଆଜି ପର୍ଯ୍ୟନ୍ତ ପୋଲିସ ପାଖରେ କୌଣସି ନ୍ୟୁଜ୍ ନାହିଁ।
ଏସପି, ଡିଏସପି, ଆଇଜି, ଡିଜି ଠୁ ଲଗାଇ ଏମଏଲଏ, ଏମପି ପର୍ଯ୍ୟନ୍ତ ସମସ୍ତେ ତାର ହାତ ଆଜ୍ଞା। ଖାଲି ସେତିକି ନୁହେଁ, ପୋଲିସ ଡିପାର୍ଟମେଣ୍ଟ ତାଠୁ ଲକ୍ଷ ଲକ୍ଷ ଟଙ୍କା ଚାନ୍ଦା ନିଅନ୍ତି।
କହିଲ, ତାର ପ୍ରମାଣ ତମ ପାଖରେ ଅଛି?
ଅଛି ଆଜ୍ଞା, ସବୁ ପ୍ରମାଣ ଅଛି। ଏଇ ନିଅନ୍ତୁ, ଏଇ ପେନ୍ ଡ୍ରାଇଭ। ଏଇ ପେନ୍ ଡ୍ରାଇଭରେ ସବୁ ତାର ପ୍ରମାଣ ଅଛି ଆଜ୍ଞା। ତା କଳା ସବୁ ଅଛି। ସେ ଆଜାର ମିଆକୁ ଆପଣ ଛାଡ଼ନ୍ତୁନି ଆଜ୍ଞା। ସେଇଟାକୁ ଜେଲ ନୁହେଁ, ସେଇଟାକୁ ଫାଶୀରେ ଚଢେଇ ଦିଅନ୍ତୁ, ଫାଶୀରେ ଚଢେଇ ଦିଅନ୍ତୁ।
ଆଚ୍ଛା, ମତେ ଆଗେ କୁହ, ସେ ଆଧାର ମିଆ ସହିତ ତମର ସମ୍ପର୍କ କଣ?
ସମ୍ପର୍କ? ମୋର ବି ଦି ଦିଟା ଭଉଣୀକୁ ତା ଫାର୍ମ ହାଉସରେ ଚାକିରି ଦେବା ଲୋଭ ଦେଖେଇ କଲିକତାରେ ସେମାନଙ୍କୁ ନେଇକି ବିକିଦେଲା ଆଜ୍ଞା। ବହୁ କଷ୍ଟରେ ଚାନ୍ଦିନୀ ଅପା ଗୋଟେ ଭଉଣୀକୁ ଉଦ୍ଧାର କଲା। କିଛି ଦିନ ଗଲା ପରେ ଆଉ ଗୋଟେ ଭଉଣୀର ଡେଡ୍ ବଡି ଗୋଟେ ବଡ ହୋଟେଲରୁ ମିଳିଲା। ଆସୁଛି ଆଜ୍ଞା, ନମସ୍କାର।
କୁଆଡ଼େ ଯାଉଛୁ? किधर जाइस?
ଚାନ୍ଦିନୀ ଅପାକୁ, ତାକୁ କହିବି ମୁଁ ମୋ କାମ ସବୁ ସାରି ଦେଇଛି। ସେ ଆଜାର ମିଆ ଏବେ ଶାସ୍ତି ପାଇବ।
ଆଜାର ମିଆ ଗୋଟେ ନାଁ ନୁହଁ ବେଟା, ଆଜାର ମିଆ ଗୋଟେ ନିଆଁ। ନିଆଁକୁ କେହି ଶାସ୍ତି ଦିଅନ୍ତି? ବରଂ ନିଆଁ ସମସ୍ତଙ୍କୁ ଜାଳି ପୋଡ଼ି ପାଉଁଶ କରିଦିଏ। ଆଜାର ମିଆ ଗୋଟେ ରଟନ ନିଆଁ।
ଲଗା ଫୋନ, ଲଗା ତୋ ବାପାକୁ, ସେଠି ଆସୁ, ତୋତେ ସାଙ୍ଗରେ ନେଇକି ଯିବ, ଲଗା।
ଭାଇ ଶୁଣ, ଆଜି ପର୍ଯ୍ୟନ୍ତ ସେ ଲେଡି ଗ୍ୟାଙ୍ଗଷ୍ଟରକୁ ଆମେ ଅନେକ ଚେଷ୍ଟା କରି ମଧ୍ୟ ଧରିପାରିନୁ। ତେଣୁ ଭାବିଥିଲୁ ତୋତେ ଥୋପ କରି ତାକୁ ଆମେ କ୍ୟାପଚର କରିବୁ। ଆରେ, ସେଥିପାଇଁ ତୋତେ ଇନାମ ଦିଆଯିବ 10 ଲକ୍ଷ ଟଙ୍କା।
10 ଲକ୍ଷ ନୁହଁ, ଗୋଟାଏ ବ୍ଲାଙ୍କ ଚେକ୍ ଧରେଇଦେବି। ତୋ ମନ ଇଚ୍ଛା ତୁ ଲେଖିଦେବୁ।
ବାସ୍ ବାସ୍ ବାସ୍, କଣ କର?
ତମେ ଏତେ ବଡ ବେଇମାନ! ତମେ ପୁଲିସ ନୁହେଁ, ପୁଲିସ ନାଁରେ ତମେ ଗୋଟାଏ କଳଙ୍କ।
ଆଉ ତୁ କଣ ଭାବୁଛୁ? ଏସପିକୁ ଦେଖା କରି ମୋ ନାଁରେ କମ୍ପ୍ଲେନ ଦେବୁ, ଇନକ୍ୱାରି ହବ, ମତେ ଆରେଷ୍ଟ କରିବ।
ଆଜାର ମିଆ, ଖାଲି ତୁ ନୁହେଁ, ତମେ ସମସ୍ତେ ଯୋଉମାନେ ସମାଜକୁ କୀଟ ଭାବି ଖାଇଯାଉଛ, ତମେ ସମସ୍ତେ ଶାସ୍ତି ପାଇବ। ତମମାନଙ୍କୁ ଶାସ୍ତି କିଏ ଦେବ ତମେ ଜାଣିଛ?
କିଏ?
ମୋ ଅପା, ଚାନ୍ଦିନୀ ଅପା, ଲେଡି ଗ୍ୟାଙ୍ଗଷ୍ଟର।
ସତରେ କି? ଏ ନା, ତୋ କଥା ଶୁଣି ମତେ ତ ଡର ଲାଗୁଛି। ହଁ, ମୁଁ ଆଲାଙ୍କୁ ଡାକୁଛି, ମୁଁ ଯେମିତି କେବେ ବି ସେ ଲେଡି ଗ୍ୟାଙ୍ଗଷ୍ଟର ସାମ୍ନାକୁ ନଯାଏ। ଆରେ, ତା ନହେଲେ ସେ ତ ମତେ ଛୁରୀର ଜବେଇ କରିଦବ। ହଁ।
ଆରେ, ସେ ତ ଲେଡି ଗ୍ୟାଙ୍ଗଷ୍ଟର, ମୋତେ ବି ପିଟି ପିଟି ମାରିଦବ।
ଲଗା, ଲଗା ଫୋନ। ଲଗା।
ନା।
ତୋ ଲେଡି ଗ୍ୟାଙ୍ଗଷ୍ଟରକୁ ଫୋନ ଲଗା, ସେ ଟିକେ ଆସୁ, ମୁଁ ଦେଖିବି ତାର କେତେ ଦମ। ଲଗା ଫୋନ।
ନା, ମତେ ମାରୁ ମାରୁ ମାରିଦେଲେ ବି ମୁଁ ଫୋନ କରିବିନି, କେବେ ଫୋନ କରିବିନି ନା।
ଫୋନ କରିବୁନି କଣ? ଲଗା।
ନା।
ଲଗା ଫୋନ।
ନା, ଫୋନ କରିବି।
ଆବେ, ଲଗା ଫୋନ।
ଲଗା ଫୋନ। ନା, ମୁଁ ଜାଣିଛି, ମୁଁ ତାକୁ ଫୋନ କଲେ ସିଏ ଆସି ଏଠି ନିଶ୍ଚିତ ପହଞ୍ଚିବ। ମୁଁ କେବେ ତାକୁ ଫୋନ କରିବି? ମୁଁ ଜାଣିଛି, ସିଏ ଆସି ଏଠି ପହଞ୍ଚିଲେ ଏକା ଆସିବ, ତମ ସମସ୍ତେ ତାକୁ ଘେରିଯିବ।
ଏ, ଲଗା, ଲଗା ଫୋନ।
ତୁ ତାହେଲେ କରିବୁନି?
ନା।
କରିବୁନି?
ନା। ମାରୁ ମାରୁ ମତେ ମାରି ଚାହିଁଲେ ମୁଁ ଫୋନ କରିବି।
ଆମେ ଦେଖୁଛୁ, ତୋ ସାମ୍ନାରେ କିଏ ଠିଆ ହେଇଛି? ଡିଏସପି ନନ୍ଦୁଲାଲ ଘଡ଼େଇ, ଯେ କଲେଜ କଲୁ ଡିଏସପି ହେଇଛି। ତୋ ଭଳି ହାରାମଜାଦା ମାନଙ୍କୁ ବାଟୁ କରିବାକୁ ସେ କାଇଦାଟା ବୋଧେ ବେଶ ଜଣା।
ନା, ହାରାମଜାଦା। ଗୋଟେ ନଖ ଉପୁଡ଼ିଛି, ଆଉ 19ଟା ନଖ ଅଛି। ଭଲରେ ଭଲରେ ଆମ କଥା ମାନି ସେ ଲେଡି ଗ୍ୟାଙ୍ଗଷ୍ଟରକୁ ଏତିକି ରଖା, ତା ନହେଲେ ହାରାମଜାଦା, ତୋତେ ଆମେ ଏଇଠି ଏବେ ମାରିଦବୁ।
ଏ ଡିଏସପି, ଆଉ ନଖ ପାରିବୁନି। ଆରେ ଅପା, ଆରେ ମୋ ଛାତିରୁ ଯଦି କଲିଜାଟା କାଢି ନେବ, ତଥାପି ମୁଁ ଫୋନ କରିବିନି। ଆରେ, ଏମିତି କଣ ଗୋଡ଼ ହାତ କାଟୁଛ ବେ? ଯଦି ମାରୁଛ ଏଇ ଛାତିକି ମାର।
କଣ ତୋତେ
ଛାତିକୁ ମାରିଲେ ସିଏ ମରିଯିବ, ଆଉ ସିଏ ମରିଗଲେ ତୋର ଏ ଘର ସହିତ ତୋର ଆଡ୍ଡାକୁ ଗୋଟାଏ ବମ୍ବରେ ମୁଁ ଉଡ଼ାଇ ସବୁ ପାଉଁଶ କରିଦେବି, ପାଉଁଶ।
ଏ, କଣ ତୁ?
ନା ମୁଁ କିଙ୍ଗ ମେକର, ନା କିଙ୍ଗ ଷ୍ଟର। ହାରାମଜାଦା ମାନଙ୍କ ପାଇଁ monster of the monster. I am the lady gangster. ଏ ମୋ ଭାଇ କୁନା, ତୁ ଭାଇ ମୋର ଠିକ ଅଛୁ ତ?
ଅପା, ମୁଁ ଠିକ ଅଛି। ମୁଁ ଜାଣିଥିଲି ମୋ ଅପା ନିଶ୍ଚିତ ଆସିବ।
ମୁଁ ତତେ କହିଥିଲି ନା, ଟିକେ ହୁସିଆର ସବୁ କାମ କରିବୁ। ଏ, ତୁ ମୋ କଥା କିଛି ବି ଶୁଣିଲୁନି।
ଏ ଅପା, ଏ ହାରାମଜାଦା ବୋଲି ମୁଁ ଜାଣିନଥିଲି ଅପା, ସେ ଡିଏସପିଟା ତ ବେଇମାନ ବୋଲି।
ସେ ଡିଏସପି ତୁ ମୋ ଠାରୁ ବେଶୀ ଚିହ୍ନିନୁ ରେ ଭାଇ।
କେତେ ବଡ ଶୈତାନ, ମୋ ଠାରୁ ଆଉ ଅଧିକ କେହି ବି ତାକୁ ଚିହ୍ନି ନାହାନ୍ତି।
ଅପା, ସେମାନଙ୍କୁ ଆମେ ଛାଡ଼ିବାନି ଅପା, ସେମାନଙ୍କୁ ଆମେ ମାରିଦବା। ଆମେ ତୋ ସହିତ ଅଛୁ ଅପା, ଆମେ ସମସ୍ତେ ଅଛୁ।